ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ବହୁତ ଭଲରେ ଅଛି, ଆପଣମାନେ ବି ସମସ୍ତେ ଭଲରେ ଥାଆନ୍ତୁ। ଜଗନ୍ନାଥଙ୍କ ଆଶୀର୍ବାଦ, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ଏନ୍ଜୟ କର ବ୍ଲଗ୍ ଦେଖିକି। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ। ଏଠି ମୁଁ ପରିବା କାଟି ନେଉଛି। ଆଜି କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କ ପାଖକୁ ନେଇକି ଆସିଛି। ତ ନୂଆ ରେସିପି ଆଉ ନୂଆ ବ୍ଲଗ୍ ଭଲ ଲାଗିଲେ ନିହାତି ଭାବେ ଗୋଟେ କମେଣ୍ଟ କଲେ ମୋତେ ମୁଁ ଜାଣିପାରିବି ଭିଡ଼ିଓ ଭଲ ଅଛି ନା ଖରାପ ଅଛି। ତ କମେଣ୍ଟ କରିବେ। ଏଠି ଆଳୁ, ବାଇଗଣ, କଖାରୁ, ସାରୁ, ଆଳୁ ସବୁ ନେଇଯାଇଛି। ଝୁଡ଼ୁଙ୍ଗ ଆଉ ଜହ୍ନି, ବିନ୍ସ ଆଉ ସବୁ ନେଇଯାଇଛି। ତ ଏଠି ଆମର ସାଇଟ୍ ଉପରେ ଲୋକଙ୍କର କାମ କରୁଛନ୍ତି, ତ ସେମାନେ ଖାଇବେ, ସେମାନେ 5 ଜଣ ଖାଇବେ, ତ ସେମାନଙ୍କ ପାଇଁକା ନେଇଯାଇଛି। ଏଠି ମସଲା ରେଡ଼ି କରିକି ରଖିଦେଇଛି। ଆମର ଏଠି ପୋଇ ଡଙ୍କ ବି ରଖିଛି, ତ ପୋଇ ଡଙ୍କକୁ ବି ଛଡ଼େଇ ନେବି। ପୋଇ ଡଙ୍କର ରାଇ ଆଜି କରିବି, ତ ସେଥିପାଇଁ ପୋଇ ଆଣିକି ମୁଁ ରଖିନେଇଛି ଡଙ୍କ, ଆଉ ମସଲା ବି ରେଡ଼ି କରି ରଖିଦେଇଛି। ପରିବା ବି କାଟିଦେଲିଣି ଅଲରେଡ଼ି। ଆଉ ଭାତ, ଡାଲି, ସାଦା ଡାଲି, ପୋଇ ଘାଣ୍ଟ ତରକାରୀ ଆଉ ପାମ୍ପଡ଼। ତ ଲୋକ ସାଧା ଖାଉନାହାନ୍ତି, ଯେହେତୁ ଆଇଁଷ ତାଙ୍କର ସବୁବେଳେ ପ୍ରିୟ, କିନ୍ତୁ ପାଖ ଆଖରେ କାମ ହେଲେ ଘରେ ଯଦି ଆଜି ସୋମବାର ଯେହେତୁ ତ ଆମର ସାଧା, ତ ସେ ସାଧା ଘରେ ହେଲେ ଚଳିଯାଉଛି। ତ ହୋଟେଲରେ ସାଧା ଖାଇବାକୁ ମଙ୍ଗୁନାହାନ୍ତି। ହୋଟେଲ ଖାଦ୍ୟ ତ କେମିତି ଆପଣମାନେ ବି ସବୁ ଜାଣିଥିବେ। ଚାଲନ୍ତୁ ଏଠି କାଟି ନେବା। ପୋଇ ନାଡ଼ିକି ମୁଁ କାଟି ନେଉଛି। ତ ମୁଁ ଗୋଟେ ଗଛ ପୋତିଥିଲି, ତ ସେ ଗଛରୁ ଏତିକି ମୋର କଲେକ୍ଟ ହେଇଛି। ମୁଁ ବି ପୋଇ କିଣିନି, ପୋଇ କିଣିକି ଆଣି ଖଣ୍ଡେ ରଖିଥିଲି, ତାକୁ ରଖି ସେ ଚେର ବାହାରିଗଲା, ପୋତି ଦେଇଥିଲି, ସେ ଏଇଥିରେ ହେଇଥିଲା, ତ ନେଇ ଆସିଲି ତୋଳିକିରି। ନିଜେ ଗୋଟେ ଗଛ କରିଥିବେ, ସେଥିରେ ଯଦି ସେଥିରୁ କିଛି ଆପଣ ପାଇବେ ଖୁସି, ତାକୁ ମାନେ ସେଥିରୁ କିଛି ଜିନିଷ ଆଣିକି ତୁମେ ରୋଷେଇ କରି ନିଜେ ଖାଇଲେ ତା'ର ଯେଉଁ ଖୁସି ଅନୁଭବ ଲାଗେ, କେମିତି ମାନେ ମନକୁ ଗୋଟେ ଖୁସି ଆସେ, ଅଲଗା ପ୍ରକାର ଖୁସି ଯେ ଯାହା ମୁଁ ନିଜ ଗଛରୁ କିଛି ତୋଳିକି ଆଣିକି ନିଜେ ଖାଇପାରିଲି। ସବୁବେଳେ ତ ସେଇ ଜିନିଷ କିଣିକିରି ଖାଉଥିଲେ, ସେଇ ଜିନିଷ ନିଜେ ତୋଳିକି ଆଣି ଖାଇବାର ଯେଉଁ ଖୁସି, ଯେଉଁ ଅନୁଭବଟା, ତ ଆପଣମାନେ ସମସ୍ତେ ଜାଣିଥିବେ କେତେ ଭଲ ଲାଗେ। ତ ସେଇ ଖୁସିଟା ଆଜି ମୋତେ ବି ହେଉଛି, ମୁଁ ଗଛରେ ପୋତିଥିଲି ବୋଲି ଯାହା ହଉ ସେଠୁ କିଛି ଉପକୃତ ହେଇପାରିଲି। ଆଉ ଚାଲନ୍ତୁ ବେଶୀ ଗପିବାନି, ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ମୁଁ ଏଠି ଭିଡ଼ିଓ ବାହାରେ କାମ ହେଉଛି ଲୋକଙ୍କର, ତ ସେଠି ମାନେ ଗ୍ରେଡ଼ିଂ କରୁଛନ୍ତି ଯେ ସାଉଣ୍ଡ ବାହାରୁଛି, ତ ମୁଁ ମ୍ୟୁଟ୍ କରିକିରି ଆପଣମାନଙ୍କ ସାଙ୍ଗରେ ଭଏସ୍ ଓଭର୍ ଦେଇ କଥା ହେଉଛି। ତ ସେ ଭିଡ଼ିଓ ଶୁଭୁନି, ଖାଲି କେଁ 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 ଶୁଭୁଛି, ତ ସେଥିପାଇଁ ମ୍ୟୁଟ୍ କରିନେଇଛି, କରିକି ଭଏସ୍ ଓଭର୍ ଦେଇଦେଇଛି। ଆଉ ଚାଲନ୍ତୁ ବେଶୀ ଗପିବାନି, ରୋଷେଇ କରିବା, ନହେଲେ ମୋର ରୋଷେଇ ବି ଡେରି ହେଇଯାଉଛି। ଏମିତି ସରୁ ସରୁକି ଶାଗ ଗୁଡ଼ା କାଟି ନେଉଛି, ଡଙ୍କ ତ କାଟି ନେଲି। ତାପରେ ଏଠି ଅଦା, ରସୁଣ ଆଉ ପିଆଜ, ଟମାଟର ରଖିନେଇଛି। ଆଳୁ ସାରୁ ବି କାଟିକି ଥୋଇ ଦେଇଛି। ଖାଲି ଆଳୁ କାଟିଛି, ସାରୁ କାଟିନି। ତ ସାରୁ ମୁଁ ଗୋଟେ ଲୋକଠୁ ଆଣିଥିଲି, ସେ ଏତେ ପରିମାଣରେ ସେ ମୋତେ ଠକିଦେଲା ଯେ କହିବାର ନାହିଁ। ମୋତେ ପୁଡ଼ିଆ କରିକି ରଖିଦେଇଥିଲା, କହିଲା ଏ ପୁଡ଼ିଆଟା ଏତିକି ଟଙ୍କା, ଭଲ ସାରୁ ଅମୁକ ସାରୁ କହି କହିକି ଦେଇଦେଲା। ତ ଘରକୁ ଆଣି ଦେଖିଲା ବେଳକୁ ସେ ସାରୁ ପଚା, ଅଧା ଅଛି, ଅଧା ଫୋପାଡ଼ିକି ଅଧା ଭଲ ଥିଲା କଲି। ମାନେ ଏମିତି ପରିମାଣ ଠକୁଛନ୍ତି, ଆଉ କାହାକୁ କହିବା। ଛାଡ଼ନ୍ତୁ, ଯାହା ଦେଇଛନ୍ତି ଦେଇଛନ୍ତି, ଆଉ ତ କିଛି କରିହେବନି। ଯାହା ଭଲ ଅଛି ତାକୁ କରି ଖାଇଦେବାର ଅଛି, ସେତିକି ବି ନଷ୍ଟ ହେଇଯିବ ରହିଲେ। ଚାଲନ୍ତୁ, ଏଇଠି ମୋର କଟା ସରିଗଲା। ଚାଲନ୍ତୁ, ଏଠି ତ ସବୁ ପରିବା କାଟି କୁଟି ନେଇଥିଲି, ଲାଷ୍ଟକୁ ସାରୁ ରଖିଥିଲି। ଯେ ସାରୁ ତ ଏତେ ପରିମାଣ ଖରାପ, ତ ଆପଣମାନଙ୍କୁ ତ କହିସାରିଛି। ଯାହା ଭଲ ଅଛି ଗୋଟେ ଗୋଟେ ବାଛି କରିନେବା। ତ ସାରୁ କେତେ ଜଣଙ୍କୁ କାଟି ଆସେ? ମୋତେ ବଡ଼ ସାରୁ ବହୁତ ଭଲ କାଟି ଆସେ, ଛୋଟ ସାରୁ ମୁଁ ଟ୍ରାଏ କରି କରି କାଟିନିଏ। ତ ଆପଣମାନଙ୍କୁ କହିବେ କେମିତି ସାରୁ କାଟନ୍ତି। ସାରୁ ବହୁତ କୁଣ୍ଡେଇ ହୁଏ ହାତ, ସାରୁ ଚୋପା ବାଜିଲା ମାନେ। ତ ଯାହା ଯେମିତି ମୁଁ ତେଲ ମାରିକି ଲଗେଇଦିଏ, ଲଗେଇକିରି ହାତରେ କାଟେ ସାରୁ, ଆଉ ସେମିତି କରିକି ସାରୁ କାଟିନିଏ।
ଧୋଇ ସାରିଲା ପରେ କୁଣ୍ଡେଇ ଯଦି ହୁଏ, ତାପରେ ବି ତେଲ ଟିକେ ମାରିଦିଏ। ହାତ ନିଆଁରେ ଦେଖେଇଦେଲେ ଟିକେ ଜଷ୍ଟ ହାତ ଉଷୁମ ଉଷୁମ କରିନେଲା ଆଉ ହାତ କୁଣ୍ଡେଇ ହେବନି। ଏ ତା'ର ଗୋଟେ ଟେକ୍ନିକ୍, ଆପଣ ବି ଆପ୍ଲାଏ କରିବେ ଥରେ। ସାରୁ ଯଦି କାଟିଲା ପରେ କୁଣ୍ଡେଇ ହୁଏ ହାତ, ତ ଏମିତି ଉପାୟରେ ଆପଣ ଚାଲନ୍ତୁ ସାରୁ କାଟିକିରି ପକାଇ ନେବା। ସାରୁ କଟା ସରିଗଲା। ତ ଏଇଠି ହାଣ୍ଡି ବସେଇ ନେଇଛି, ଡାଲି ବି ହେଇଗଲାଣି। ଆଉ ଡାଲିକି ମୁଁ ବର୍ତ୍ତମାନ ଘୋରି ବି ନେଇଛି। ଡାଲି ଗୋଟା ଗୋଟା ଥାଏ, ତାକୁ ଯଦି ଏମିତି ଟିକେ ଘୋରାରେ ଘୋରି ନେବେ ତ ଡାଲି ଟିକେ ବି ଜଷ୍ଟ ଇଏ ହେଇଯିବ। ତ ଏଇଟା ଯେହେତୁ ମୁଗ ଡାଲି, ହାଣ୍ଡି ତାତିଗଲାଣି, ତ ମୁଁ ସେଥିପାଇଁ ସିମ୍ କରିନେଲି। ଏଥିରେ ଟିକେ ରସୁଣ ମୁଁ ଛେଚିକି ନେଇଛି। ରସୁଣ ଟିକେ, ପିଆଜ ଟିକେ, ଟମାଟୋ ଟିକେ, ସବୁ ଫଟେଇଲେ ପଞ୍ଚ ଫୁଟଣ, ତ ମୁଗ ଡାଲିଟା ଟିକେ ଟେଷ୍ଟ ଆସେ। ଚାଲନ୍ତୁ ଆକୁ ବଘାରି ନେବା, ତାପରେ ତରକାରୀ ବସେଇଦେବା। ଏପଟେ ଭାତ ବି ବସି ସାରିଛି, ସେ ବି ହେବା ପରେ ଏପଟେ ଡାଲି ଫୁଟି ସାରିଲା ପରେ ଭାତଟାକୁ ଗାଳିଦେବି, ତାପରେ ତରକାରୀ ବସେଇବି। ହେଇଗଲା। ଆଉ ତାପରେ ଲାଷ୍ଟକୁ ପାମ୍ପଡ଼ ଛଡ଼ା ହେବ। ଚାଲନ୍ତୁ ତାକୁ ଟିକେ ଭାଜିଦେବା। ଆକୁ ଟିକେ ଘୋରି ଦେଉଛି ଡାଲି, ସେ ଟିକେ ଭଲକି ଫିଟିଯିବ। ଗଲା, ହେଇଗଲା। ଡାଲି ବଘାରି ଦେଲି। ଡାଲି ବଘାରି ସାରିଲା ପରେ ଭାତଟା ଗାଳିବା। ମସଲା ପ୍ରିପେୟାର କରୁଛି ତରକାରୀ ପାଇଁକା। ଭାତ ବି ହେଇଗଲାଣି, ଡାଲି କାଢ଼ିକି ଭାତଟା ସେଥିରେ ଗାଳିଦେଲି, ତରକାରୀ ବସେଇଲି। ମସଲା ରେଡ଼ି କରି ରଖିଦେଲି। ସୋରିଷ, ଜିରା, ଅଦା, ରସୁଣ ସବୁ ଗ୍ରାଇଣ୍ଡିଙ୍ଗ କରି ନେଇଛି ଆଉ ଅଳ୍ପ ଅଳ୍ପ କଟିଂ କରିକି ରଖିଦେଇଛି ମସଲା। ତେଲ, ସୋରିଷ ତେଲ ଏଇଠି ମୁଁ ୟୁଜ୍ କରିଛି ତରକାରୀ ପାଇଁକା, ମାନେ ମୋର ପୋଇ ଘାଣ୍ଟ ପାଇଁକା ସୋରିଷ ତେଲ ଅଳ୍ପ ନେଇଯାଇଛି। ତାପରେ ସେଥିରେ ଛୋଟ ଛୋଟ ସରୁ ସରୁ କରି କାଟିଥିବା ପିଆଜକୁ ପକାଇକି ତାକୁ ଭାଜିଦେବି। ଜଷ୍ଟ ମାନେ ବେଶୀ ଭାଜିବେନି, ଅଳ୍ପ ଭାଜିକିରି ତାକୁ ଇଏ କରିବେ। ତାପରେ ଟମାଟୋ ଟିକେ ପକାଇବି।
ଏଠି ବସେଇଦେଲି ପ୍ରେସରଟା କାଢ଼ିକିରି ଆଗ ବସେଇ ଦେଉଛି।
ତ ମୁଁ ଏଠି କରେଇ ବସେଇ ନେଇଛି।
କରେଇଟାକୁ ଆଗ ବଡ଼ି ଭାଜିଦେବି।
ତାପରେ ଏଠି ପିଆଜ, ଟମାଟୋ ସବୁ ଭାଜି ନେବି। ସେ ଭାଜି ହେଇଗଲା ପରେ ମସଲା, ପରିବା ପତ୍ର ପକାଇ ମସଲା ଦେଇଦେବି। ତାକୁ ହାଲକା ଫ୍ରାଏ କରିବେ, ବେଶୀ ଡିପ୍ ଫ୍ରାଏ କରିବେନି, ହାଲକା ଫ୍ରାଏ କରିବେ। ତାପରେ କାଟିକି ରଖିଥିବା ପୋଇ ଶାଗ, ନାଡ଼ି ସବୁ ପକାଇ ନେବି। ତାକୁ ଜଷ୍ଟ ଭାଜି ଦେଲା ପରେ ପରିବା ପତ୍ର ସବୁ ପକାଇ ନେବେ, ଆଳୁ ସାରୁ ବି ପକାଇଦେବେ, ମସଲା ବି ତା ଦେହରେ ଦେଇଦେବେ। ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଦେଇଦେବେ, କ୍ୱାଣ୍ଟିଟି ଦେଖିକିରି। ସବୁ ଦେଇ ପାଣି ଦେଇଦେବେ, ବଡ଼ି ପକାଇଦେବେ। ସବୁ ଦେଇଦେଲା ପରେ ସିଟି ଦେଇଦେବେ। ତାକୁ 15 ମିନିଟ୍ 20 ମିନିଟ୍ ପାଖାପାଖି ଛାଡ଼ିଦେବେ। ତାର ସେ ଅଟୋମେଟିକ୍ ସିଟି ହାଇ ଫ୍ଲେମ୍ରେ ରଖି ତାପରେ ଲୋ ଫ୍ଲେମ୍କୁ କରିଦେବେ। କରିକି ତାକୁ ସିଟି ଦେଇଦେବେ, ତାପରେ ତାକୁ ବନ୍ଦ କରିନେବେ। ତ ତଳ ଉପର କରି ଘାଣ୍ଟି ନେଉଛି, କାହିଁକିନା ମସଲା ବି ତଳକୁ ଯିବା ଦରକାର। ଏଠି ବଡ଼ି ଉପରେ ପକାଇଦେବି, ସିଟି ଦେଇଦେଲି, ହେଇଗଲା ଆମ ତରକାରୀ। ଏଠି କେମିତି ଦେଖାଯାଉଛି? କାଶ୍ମୀର ଚିଲି ପାଉଡ଼ର ପକାଇଛି ଟିକେ। କଖାରୁ ପରିବା ପତ୍ର ପଡ଼ିଛି ତ ପାଣି ବାହାରୁଛି। ତାକୁ ଫୁଟିବା ପାଇଁକା ଛାଡ଼ିଦେବେ। ଟିକେ ଫୁଟିଗଲା ପରେ ଆମ ତରକାରୀ ପରଫେକ୍ଟ ରେଡ଼ି। ଚାଲନ୍ତୁ, ତରକାରୀ ହେଇଗଲା। ଆଉ ଟିକେ ଭଲ ଫୁଟେଇ ଦେବା ପରେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଲୋକଙ୍କ ପାଇଁକା ବଢ଼ାବଢ଼ି ବି କରିବାର ଅଛି। ଏପଟେ ଡାଲି ମୋର ରେଡ଼ି, ଏପଟେ ଭାତ ବି ରେଡ଼ି, ସବୁ ରେଡ଼ି। କରେଇ ବସେଇକି ପାମ୍ପଡ଼ଟା ବି ଛାଣିଦେବି। କରେଇ ବି ତାତିଗଲାଣି। ଆପଣ ଇଗ୍ନୋର କରନ୍ତୁ, ମୋ କରେଇଟା ପତଳା କରେଇ ଯେହେତୁ ତେଲ ପକାଇଲେ ପୋଡ଼ିଯାଉଛି। ତ ଏମିତି ଯେତେ ମାଜିଲେ ବି କରେଇଟା ପତଳା ଯେହେତୁ ଚେପା ଉଠିଯାଉଛି, ତ ସେଥିପାଇଁକା ମୁଁ ହାଲକା ମାଜିଲେ ବି ସେ ଛାଡ଼ୁନି। ତ ଆପଣ ସେଗୁଡ଼ାକ ଇଗ୍ନୋର କରନ୍ତୁ। ବହୁତ ଚେଷ୍ଟା କରିଛି ଏଗୁଡ଼ାକ ଛାଡ଼ିବା ପାଇଁ, କିନ୍ତୁ ଛାଡ଼ୁନି। ତାର ବି ମାଜିଲେ ଛାଡ଼ୁନି। ଏଇଟା ମୁଁ ଛଣାଛଣି ଆଉ ଫୁଟିଆ ଫୁଟି ପାଇଁକା ଏଇ କରେଇଟା ରଖିଥିଲି।
ଚାଲନ୍ତୁ, ବର୍ତ୍ତମାନ ପାମ୍ପଡ଼ ଛାଣିଦେବା, ତାପରେ ଲୋକଙ୍କ ପାଇଁକା ଖାଇବା ବଢ଼ାବଢ଼ି କରିବା। ତାଙ୍କୁ ଦେଇଦେଲା ପରେ ଟେନସନ୍ ଫ୍ରି। ତ 1 ବାଜିଗଲାଣି ଏଇଠି। କଟାକଟି କରି କରି କଲା ବେଳକୁ ମୁଁ ଆରମ୍ଭ କଲି 11ଟାରେ ରୋଷେଇ, 11ଟା 12ଟା 1 ହେଇଗଲାଣି। ତଥାପି ମୁଁ ପାମ୍ପଡ଼ଟାକୁ ଲେଟ୍ରେ ଛାଣୁଛି। ପାମ୍ପଡ଼ ଛାଣିଲା ବେଳକୁ ସେ 1 ପରେ ହେଇଥିଲା। ମୁଁ କିଛି ସମୟ ରୋଷେଇ ମୋର 12ଟା ଭିତରେ ସରିଗଲାଣି। ମୁଁ ଟିକେ ରେଷ୍ଟ ନେଇଥିଲି ଏପଟ ସେପଟ ହେଉଥିଲି, ସେଥିପାଇଁକା ଭାତ ବି ବଢ଼ାବଢ଼ି କରିଦେଇଛି। ପ୍ୟାକିଂ କରି ଥୋଇ ଦେଇକି ବାବୁଙ୍କୁ ଡାକିବି। ସେ ପଖାଳ ଯୋଡ଼େ ଖାଇକି ଶୋଇଛନ୍ତି। ଯିବେ ବୋଲି ବାହାରିଥିଲେ, ତାପରେ ନିଦ ଲାଗିଲା, ଶୋଇପଡ଼ିଛନ୍ତି। 4ଟା ରାତି 5ଟା ରାତିରେ ଯାଉଛନ୍ତି। ସାଇଡ଼ରେ ଲୋକଙ୍କ ପାଖରେ ମେସିନ୍ ଅଛି ଲୋକଙ୍କ, ସେ ତାଙ୍କୁ ରେଷ୍ଟ ନାହିଁ। ତ ଏଇଠି ପ୍ୟାକ୍ ହେଇଗଲା ଡାଲି, ଭାତ ପ୍ୟାକ୍ ହେଇଗଲା। ବର୍ତ୍ତମାନ ଡାଲି, ତରକାରୀ ସବୁ ପ୍ୟାକ୍ କରିଦେବି। ଲୁଣ, ପିଆଜ, କଞ୍ଚା ତରକାରୀ। ମୋର କଞ୍ଚା ଲଙ୍କାଟା ବି ସରିଯାଇଛି। 5 ଜଣ ଯେହେତୁ ଖାଇବେ, 5ଟା କରି ମୁଁ ପ୍ୟାକ୍ କରିନେଇଛି। ଚାଲନ୍ତୁ, ସବୁ ଗୁଡ଼ାକ ଦେଖେଇବା ସମ୍ଭବ ନୁହେଁ, ଭିଡ଼ିଓ ବହୁତ ଲଙ୍ଗ ହେଇଯିବ ବୋଲି ମୁଁ ସ୍କିପ୍ କରିନେଇଛି। ତ ହେଇଗଲା ଭାତ, ଡାଲି, ତରକାରୀଟା କରିଦେଲି ହେଇଯିବ। ତରକାରୀରେ ବହୁତ ଆରାମସେ ପାଣି ଥିଲା, ଦେଖିଥିବେ ବଡ଼ି ପଡ଼ିଛି ବୋଲି ପାଣି ଗୁଡ଼ାକ ଶୁଖିଯାଇଛି। କାରଣ ଡାଲି ଯେହେତୁ ହେଉଛି, ତରକାରୀରେ ପାଣି ରହିଲେ ଭଲ ଲାଗେନି। ତ ଶୁଖା ଶୁଖା ରହିଲେ, ଏଇଟା ଯେହେତୁ ଘାଣ୍ଟ ଟାଇପ୍ର, ଟିକେ ଶୁଖା ଶୁଖା ରହିଲେ ଭଲ। ଏଥିରେ ଗଜାମୁଗ ପଡ଼ିଥିଲେ ବି ହେଇଥାନ୍ତା, ତ ମୁଁ ଗଜାମୁଗ ବତୁରେଇ ନଥିଲି, ତ ଏଇଟା ସଡ଼ନ୍ ପ୍ରିପାରେସନ୍ ହେଲା। ଆଉ ସେମିତି ବିନା ବୁଟରେ ବି ହେଲା ତରକାରୀ। ରେଡ଼ି, ସବୁ ପାର୍ସଲ ରେଡ଼ି ହେଇଗଲା। ପାମ୍ପଡ଼ ବି ଛଣା ହେଇଯାଇଛି, ଥୋଇଦେବା ଏଇଠି ପାମ୍ପଡ଼। ଦେଖନ୍ତୁ, ଗଣେଶ ପୂଜା ବିସର୍ଜନ କରୁଛନ୍ତି। ଏଇଟା କାଲିର ରାତି ଭିଡ଼ିଓଟା ମୁଁ ପକାଇ ନେଇଛି। ତ ମୁଁ ଛାତ ଉପରେ ଠିଆ ହେଇକି ଭିଡ଼ିଓ ସୁଟ୍ କରୁଥିଲି। ଗଣପତି ବାପାଙ୍କର ବିସର୍ଜନ, ସେ ଆସିଲା ବେଳେ କେତେ ଖୁସି ଲାଗେ, ଗଲାବେଳେ ବହୁତ ଦୁଃଖ ଲାଗେ। ବାବା ପୁଣି ଆଉ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼େ ଗଣେଶ ବାବାଙ୍କୁ ଦର୍ଶନ କରିବା ପାଇଁକା। ଏମିତି ତ ସବୁବେଳେ ଦର୍ଶନ କରୁଛେ, କିନ୍ତୁ ତାଙ୍କର ଯେଉଁ ଆଗମନ, ତାଙ୍କର ଯେଉଁ ଉତ୍ସାହିତ ଆମ ମନରେ ହୁଏ, ପୂଜାଟି ହେବ, ଉପବାସ କରିବେ ଲୋକ, ପିଲାମାନେ ଫିଷ୍ଟ ଫାଷ୍ଟ କରିବେ, ସେ ଉତ୍ସାହିତ ତ ସରିଯାଏ। ଚାଲନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓ ଦେଖିକରି। ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ ଜଣାଇବେ। ଆଉ ରହୁଛି, ଭିଡ଼ିଓ ବର୍ତ୍ତମାନ ଏଣ୍ଡ ଉପରେ ହେଲାଣି, ରଖିଦେବା। ଭିଡ଼ିଓ ବହୁତ ଲଙ୍ଗ ବି ଭିଡ଼ିଓ ହେଇଯାଉଛି। ଆଉ ଗୋଟେ ଲାଇକ୍ ତ ନିଶ୍ଚିନ୍ତ କରିବେ, କମେଣ୍ଟ କରିବେ, ସେୟାର କରିବେ। ବେଲ୍ ଆଇକନ୍କୁ, ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଘଣ୍ଟି ଅଛି, ତାକୁ ବି ବଜାଇ ଦେବେ। ମୁଁ ଯେବେ ବି ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ। ଚାଲନ୍ତୁ, ଭିଡ଼ିଓ ବର୍ତ୍ତମାନ ଏଇଠି ଏଣ୍ଡ କରିନେବା।